ପଶ୍ଚିମବଙ୍ଗରେ ଭୋଟର ତାଲିକା ସଂଶୋଧନକୁ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟରେ ନିଜେ ଲଢ଼ି ଯୁକ୍ତି ରଖିବେ ମମତା ବାନାର୍ଜୀ। ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇଛନ୍ତି ଦିଦି। ରାଜ୍ୟରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟାକୁ ବିରୋଧ କରି ଆବେଦନ କରିଛନ୍ତି। କୋର୍ଟ ଅନୁମତି ଦେଲେ ମମତା ବାନାର୍ଜୀ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ କୋର୍ଟରେ ଓକିଲ ହୋଇ ନିଜ ପକ୍ଷ ରଖିବେ। ମମତା ବାନାର୍ଜୀଙ୍କ ଅଭିଯୋଗ ଅନୁସାରେ ନିର୍ବାଚନ କମିଶନଙ୍କ ଦ୍ୱାରା ଚାଲିଥିବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଅସ୍ପଷ୍ଟ ଓ ବେଆଇନ। ଫଳରେ ରାଜ୍ୟର ଅନେକ ଯୋଗ୍ୟ ଭୋଟର ନିଜର ମତାଧିକାର ହରାଇବାର ଆଶଙ୍କା ରହିଛି। ଆସନ୍ତା 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପୁରୁଣା ଭୋଟର ତାଲିକା ଅନୁସାରେ କରାଯାଉ ଏବଂ ନୂଆ ସଂଶୋଧନ ପ୍ରକ୍ରିୟାକୁ ରଦ୍ଦ କରିବାକୁ ମମତା ଦାବି କରିଛନ୍ତି। ମମତା ବାନାର୍ଜୀ ଜଣେ ପ୍ରଶିକ୍ଷିତ ଆଇନଜୀବୀ। ତୃଣମୂଳ ସ୍ତରର ସମସ୍ୟା ବିଷୟରେ ନିଜେ ଜାଣିଥିବାରୁ କୋର୍ଟରେ ନିଜେ ଯୁକ୍ତି ରଖିବାକୁ ସେ ଚାହୁଁଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ପାଖକୁ ଯିବା। ପ୍ରମୋଦ, ସୁପ୍ରିମକୋର୍ଟରେ ନିଜେ ଲଢ଼ିବେ, ନିଜେ ଯୁକ୍ତି ଉପସ୍ଥାପନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେଣୁ ଦିଦିଙ୍କର ଏ ରୂପ ଦେଖିବାକୁ ମିଳିବ। କ'ଣ ସେ ଯୁକ୍ତି ରଖୁଛନ୍ତି, କିଭଳି ଲଢ଼େଇ କରୁଛନ୍ତି, ତା ଉପରେ ନଜର ରହିବ। ପ୍ରମୋଦ।
ଦେଖନ୍ତୁ ସୋନିତା, ଯେ ଆମେ ଜାଣନ୍ତି ଯେ ଇତିହାସରେ ପ୍ରଥମ ଯେ ଜଣେ ସିଟିଂ ମୁଖ୍ୟମନ୍ତ୍ରୀ ସେ ଆଜି ସୁପ୍ରିମକୋର୍ଟରେ ନିଜେ କରିଥିବା ମକଦ୍ଦମାରୁ ସେ ଯୁକ୍ତି ଉପସ୍ଥାପନ କରିବେ। ଆମେ ଦେଖିବାକୁ ପାଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏହା ମଧ୍ୟରେ ପହଞ୍ଚି ଯାଇଛନ୍ତି। ସୁପ୍ରିମକୋର୍ଟର 1 ନମ୍ବର କୋର୍ଟରେ ସେ ବର୍ତ୍ତମାନ ଅଛନ୍ତି। ତାଙ୍କ ସହିତ ଅନ୍ୟ ଆଇନଜୀବୀମାନେ ମଧ୍ୟ ଅଛନ୍ତି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ପ୍ରତ୍ୟେକ ଅପେକ୍ଷା କରିଛନ୍ତି ଯେ ଆଉ ଘଣ୍ଟାକ ମଧ୍ୟରେ ଯେ ମୁଖ୍ୟମନ୍ତ୍ରୀ କ'ଣ ସୁପ୍ରିମକୋର୍ଟରେ ତାଙ୍କ ଯୁକ୍ତି ଉପସ୍ଥାପନ କରିବେ। ଏବଂ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଚାଲିଛି ଏବଂ ଏସ୍ଆଇଆର୍କୁ ନେଇକରି ବର୍ତ୍ତମାନ ରାଜ୍ୟର ସମଗ୍ର ଜିଲ୍ଲାରେ ଏକ ଖଣ୍ଡ ଯୁଦ୍ଧ ଆରମ୍ଭ ହୋଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଦାବି ଯେ ନିର୍ବାଚନ କମିଶନ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, କାର୍ଯ୍ୟତଃ ସେ ବିଜେପିକୁ ସୁହାଇଲା ଭଳି ପଦକ୍ଷେପ ନେଇଛନ୍ତି। ତେଣୁ ସେ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ କରିଛନ୍ତି ସୁପ୍ରିମକୋର୍ଟରେ ଏବଂ ସେ ଚାହାନ୍ତି ଯେ ସାଧାରଣ ଭୋଟର ବା ପଶ୍ଚିମବଙ୍ଗର ଭୋଟରମାନେ ଯେଉଁ ତଥ୍ୟ ଉପସ୍ଥାପନ କରୁଛନ୍ତି, ତାହା ଅନ୍ୟାନ୍ୟ ରାଜ୍ୟରେ ଯେପରି କାର୍ଯ୍ୟକାରୀ ହେଉଛି, ପଶ୍ଚିମବଙ୍ଗରେ ମଧ୍ୟ କାର୍ଯ୍ୟକାରୀ ହେଉ। ସେଥିମଧ୍ୟରେ ଆମେ ଜାଣନ୍ତି ଯେ ପଞ୍ଚାୟତ ସ୍ତରରୁ ଯେଉଁ ପ୍ରମାଣପତ୍ର ଦିଆଯାଉଛି, ତାହା ଏସ୍ଆଇଆର୍ରେ ଗ୍ରହଣ କରାଯାଉ ନାହିଁ। ଆଧାର କାର୍ଡ଼ ତାହା ଗ୍ରହଣ କରାଯାଉ ନାହିଁ ଏବଂ ଯେଉଁମାନେ 2002 ମସିହାରେ ଯେଉଁମାନଙ୍କ ଭୋଟର ତାଲିକାରେ ନାମ ନାହିଁ, ସେମାନଙ୍କୁ ମଧ୍ୟ ବିଭିନ୍ନ ଭାବେ ଡକାଯାଉଛି। ଏବଂ ଆଉ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏହା ମଧ୍ୟରେ ପ୍ରାୟ ଯେଉଁ ମାଇକ୍ରୋ ଅବଜର୍ଭର ନିଯୁକ୍ତି କରାଯାଇଛି, ଯେ 1950 ମସିହା ଆଇନ ଅନୁଯାୟୀ ଯେଉଁ ଭାବେ ନିଯୁକ୍ତି କରାଯିବା କଥା ତାହା କରାଯାଇ ନାହିଁ। ତେଣୁ ଏଭଳି ବିଭିନ୍ନ କେତେକ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ହୁଏତ ସୁପ୍ରିମକୋର୍ଟରେ ଉପସ୍ଥାପନ କରିବେ ଏବଂ ଯାହାଦ୍ୱାରା ରାଜ୍ୟର ଯେଉଁ ଭୋଟରମାନଙ୍କ ଅଧିକାର ସୁରକ୍ଷିତ ହେବ। ଆମେ ଜାଣନ୍ତି ଯେ ଏହା ମଧ୍ୟରେ 1 ନମ୍ବର କୋର୍ଟରେ ତାଙ୍କର ଶୁଣାଣି ହେବ ଏବଂ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଅଗ୍ରାଧିକାର ଭିତ୍ତିରେ ତାଙ୍କ ଆବେଦନକୁ ବିଚାର କରାଯିବ ଏବଂ ତାଙ୍କ କେସ୍ ନମ୍ବର ହେଉଛି 37। ଏବଂ ଏହା ମଧ୍ୟ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ପ୍ରାୟ 58 ଲକ୍ଷ ଭୋଟରଙ୍କ ନାମ ବାଦ ଯାଇଛି ଏବଂ ଅନେକ ହାହାକାର ଅବସ୍ଥାରେ ରହିଛନ୍ତି। ଏବଂ ଏହି ପରିସ୍ଥିତିରେ 1 କୋଟି 37 ଲକ୍ଷ ଭୋଟରଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପଚାରିବା, ଜେରା କରିବା ପାଇଁ ଏସ୍ଆଇଆର୍ ଅଧିକାରୀମାନେ ଚେଷ୍ଟା କରୁଛନ୍ତି। ତେଣୁ ଏହା ମଧ୍ୟରେ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି ଏବଂ ଲୋକମାନେ ଅନେକ ହା ହତାଶରେ ଦିନ କାଟୁଛନ୍ତି। କେତେକ ସ୍ପର୍ଶକାତର ପରିସ୍ଥିତିରେ ଅଛନ୍ତି, କେତେକଙ୍କ ହୃଦଘାତ ହେଉଛି, କେତେକ ଅସୁସ୍ଥ ହୋଇଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ପକ୍ଷରୁ ଆଜି ଯେହେତୁ ସେ ଜଣେ ପ୍ରଶିକ୍ଷିତ ଓକିଲ, ତେଣୁ ସେ ସୁପ୍ରିମକୋର୍ଟରେ ଉପସ୍ଥାପନ କରିବେ ଏବଂ ତାଙ୍କ ଯୁକ୍ତି କେତେ ଦୂର ଅଦାଲତ ଗ୍ରହଣ କରିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏବଂ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା ଯେ ରାଜ୍ୟରେ ରାଜନୀତିରେ ଏକ
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନିଜେ ଯୁକ୍ତି ରଖିବେ ଏବଂ ସୁପ୍ରିମ କୋର୍ଟରେ ଏବଂ ନଜର ରହିବ କିଭଳି ଭାବରେ ଲଢୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, କ'ଣ ଯୁକ୍ତି ଉପସ୍ଥାପନ କରୁଛନ୍ତି। ଏସ୍ଆର୍ ପ୍ରକ୍ରିୟାକୁ ବିରୋଧ କରି ଆବେଦନ ହୋଇଛି। ଧନ୍ୟବାଦ ଆପଣଙ୍କୁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।